ଭାରତୀୟ ଜନତା ପାର୍ଟି ସବୁବେଳେ ଆଜ୍ଞା ଲୋକଙ୍କୁ ଭୋଟ ମାଗିଛି ଆଉ ଗୋଟେ କଥା କହିକି, ସେ ଗୋମାତାଙ୍କର ସେବା କରିବ, ଗୋମାତାଙ୍କର ସୁରକ୍ଷା କରିବ। କିନ୍ତୁ ଭାରତୀୟ ଜନତା ପାର୍ଟିର ଚାନ୍ଦା ଆଦାୟ ହେଉଥିବା କମ୍ପାନୀ, ଗୋମାତା ମାଂସ ଚାଲାଣ ହେଉଥିବା କମ୍ପାନୀରୁ ଚାନ୍ଦା ଆଦାୟ କରିବ ଭାରତୀୟ ଜନତା ପାର୍ଟି। ଏବଂ ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ନୂଆପଡ଼ାରେ ଯେଉଁଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ, ସେଇଦିନ ନୂଆପଡ଼ାରେ ତାଙ୍କର 15,000 ଲୋକଙ୍କ ପାଇଁ ଖାଇବା ତିଆରି ହେଇଥିଲା। ସେଠି ଲୋକ ହେଲେ 4,000। ବାକି ଲୋକଙ୍କର ଖାଦ୍ୟ, ବାସି ଖାଦ୍ୟକୁ ଏମାନେ ଗାଈ ଗୋମାତାଙ୍କୁ ଦେଇକି ଆଜି ସେଠି ଗୋଟେ ପଞ୍ଚାୟତରେ 20ଟାରୁ ଅଧିକ ଗାଈର ମୃତ୍ୟୁ ହେଇଛି। ସେଠି ଗୋମାତାଙ୍କର ମୃତ୍ୟୁ ହେଇଛି। ଗୋଟେ ଗୋଟେ ପରିବାରରୁ 2, 3ଟି, 4ଟି ଗୋମାତା ମରିଛନ୍ତି। ଯେଉଁ ଲୋକ ଗାଈଟିଏ ରଖିକି ଚଳିକି ତାଠୁ କ୍ଷୀର ନେଇକି ପୋଷୁଥିଲା ନିଜ ପରିବାରକୁ, ଗୋଟେ ଗୋଟେ ପରିବାରରୁ 2 ଲକ୍ଷ 2.5 ଲକ୍ଷ ପାଖାପାଖି ଲସ୍ ହେଇଛି। ଗୋମାତାଙ୍କ ମୃତ୍ୟୁର କାରଣ ଭାରତୀୟ ଜନତା ପାର୍ଟି। ଭୋଟ ମାଗିବ ଗୋମାତାଙ୍କ ନାଁରେ। ଏପର୍ଯ୍ୟନ୍ତ ସେଠି ଭାରତୀୟ ଜନତା ପାର୍ଟିର ନେତା କି ସରକାର ପହଞ୍ଚିକି ତାଙ୍କୁ କ୍ଷତିପୂରଣ ଦେବା କଥା କହିନାହାନ୍ତି। ସେ କଥା ବିଜୁ ଜନତା ଦଳ ମିଡ଼ିଆ ମାଧ୍ୟମରେ ଉଠେଇଛି। ତାର ଜବାବ ମଧ୍ୟ ସେ ପଞ୍ଚାୟତ, ସେ ନୂଆପଡ଼ାବାସୀ ନିଶ୍ଚିନ୍ତ ଦେବେ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନୂଆପଡ଼ାରେ ବାଇ ଇଲେକ୍ସନ
ବୁମ୍ ତଳୁ କର।
ବାଇ ଇଲେକ୍ସନ ଆରମ୍ଭରୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଯେହେତୁ ନଥିଲେ, ଆଗ ଆରମ୍ଭ କଲେ ପ୍ରାର୍ଥୀ ଚୋରି।
ବୁମ୍ ତଳୁ କରରେ ଭାଇ।
ବର୍ତ୍ତମାନ ସମସ୍ତ ପ୍ରକାର ନିୟମକୁ ଚୁଲିରେ ଦେଇ ଆରମ୍ଭ କରିଦେଇଛନ୍ତି ତାଙ୍କର ଯେମିତି ୟୁଜୁଆଲ ଜାଲିଆତି କାମ, ଯୋଉଟା ତାଙ୍କର ସିଦ୍ଧହସ୍ତ, ସିଏ ସେ କାମଟି ସିଏ ଆରମ୍ଭ କରିଛନ୍ତି। ଗୋଡ ଫୁଲ ପରି ଗୋଟେ ଜାଗାରେ, ନୂଆପଡ଼ାରେ, ଯୋଉଠି ଗୋଟେ ଶିକ୍ଷାନୁଷ୍ଠାନ ଭିତରେ ଗଣ୍ଡ ସମାଜକୁ ପ୍ରଲୋଭିତ କରିବା ପାଇଁ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଯିଏ ଶିକ୍ଷାମନ୍ତ୍ରୀ, ସେଠିକି ଯାଇକିରି ଗୋଟେ ମିଟିଂ କରିଛନ୍ତି, ଯୋଉ ମିଟିଂରେ ଇଲେକ୍ସନ କମିଶନର ରୁଲକୁ ଭାଙ୍ଗିକିରି ସେ କିଛି ପ୍ରତିଶ୍ରୁତି ଦେଇଛନ୍ତି ଏବଂ କମିଟମେଣ୍ଟ ଦେଇଛନ୍ତି, ଯୋଉଟା ଆଇନତଃ ଭୁଲ। ଆମେ ଆଶ୍ଚର୍ଯ୍ୟ ଯେ ଜଣେ ସରକାରର ମନ୍ତ୍ରୀ ହିସାବରେ ସେ ଯାଉଛନ୍ତି ସେଇଠି ଗଣ୍ଡ ସମାଜ ସାଙ୍ଗରେ ଚର୍ଚ୍ଚା କରିବା ପାଇଁ। ଆମର ସେଥିରେ କୌଣସି ଦୁଃଖ ନାହିଁ, କିନ୍ତୁ ଗୋଟେ ଶିକ୍ଷାନୁଷ୍ଠାନ ଭିତରେ ଯାଇ ପ୍ରାର୍ଥୀକୁ ସାଙ୍ଗରେ ନେଇ, ଜୟ ଢୋଲକିଆ ଆପଣ ତ ଦେଖୁଥିବେ, ଜୟ ଢୋଲକିଆଙ୍କୁ ସାଙ୍ଗରେ ରଖିକିରି ଗଣ୍ଡ ସମାଜର ସଭାପତି ସହ ଆପଣଙ୍କୁ ସେ ଅଧିକାର କିଏ ଦେଲା ଯେ ଆପଣ ସରକାରଙ୍କ ତରଫରୁ ସେଠି କିଛି କମିଟମେଣ୍ଟ ଦେବେ, ପ୍ରତିଶ୍ରୁତି ଦେବେ ଏବଂ ପ୍ରତିଶ୍ରୁତି ପୂରଣ ହବ ବୋଲି ମଧ୍ୟ ବଡ ବଡ କଥା କହିବେ? ଆପଣଙ୍କୁ ଖାଲି ସୂଚେଇ ଦବା ପାଇଁ ଚାହୁଁଛୁ, ଭାରତୀୟ ଜନତା ପାର୍ଟି ଫେୟାର ଇଲେକ୍ସନ ହେଲେ କେବେ ହେଲେ ବି ଜିତିବ ବୋଲି ତାର ନିଜର ମଧ୍ୟ ବିଶ୍ୱାସ ନାହିଁ। ଆଉ ଏଇଟା ଆରମ୍ଭ ମାତ୍ର। ଆଜି ନିର୍ବାଚନରେ ଆହୁରି 20 ଦିନ ଅଛି। 20 ଦିନ ପୂର୍ବରୁ ଏ ଯୋଉ ହାରାକିରି ଆରମ୍ଭ କରିଛି, ଏଇଟା ସୂଚଉଛି ଯେ ନିର୍ବାଚନରେ ହାରିବେ ବୋଲି ଏ ସରକାର, ଭାରତୀୟ ଜନତା ପାର୍ଟି ମାନେ ପାର୍ଟି ହିସାବରେ ସେମାନେ ବର୍ତ୍ତମାନ ଗୋଟେ ସଂଶୟ ତାଙ୍କ ମନ ଭିତରେ ପଶିଲେଣି ଯେ ଆମେ ହାରିଯିବୁ କି, ଯୋଉ ଜିନିଷ ପାଇଁ ଏ ଟାଇପର ଇଲେକ୍ଟୋରାଲ ରୁଲ୍ସର ଭାୟୋଲେସନ କରିକିରି ସେ ଗତକାଲି ଏ ଘଟଣାଟି ଭିଆଇଛନ୍ତି। ଆଜି ବିଜୁ ଜନତା ଦଳର ଗୋଟେ ଡେଲିଗେସନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଇ, ସେ ବି ଆମ ଉପରେ ହି ୱାଜ କାଇଣ୍ଡ ଇନଫ୍ ଯେ ସେ ଆମକୁ ସମୟ ମଧ୍ୟ ଦେଲେ। ଆମେ ତାଙ୍କ ସାଙ୍ଗରେ ଚର୍ଚ୍ଚା କଲୁ। ସେ କହିଛନ୍ତି ଯେ ଯେହେତୁ ଏଇଟା ଗୋଟେ ଶିକ୍ଷା ଅନୁଷ୍ଠାନ ଆଉ ଶିକ୍ଷା ଅନୁଷ୍ଠାନରେ ଏପରି କାମ ଆଲାଉଡ ନାହିଁ, ସେ ନିଶ୍ଚିତ ଭାବେ ଯୋଉ ଆକ୍ସନ ଆବଶ୍ୟକ ସେ ଆକ୍ସନ ନେବେ।